ହରିଚନ୍ଦନ ରାଜାଙ୍କର ପତ୍ନୀଙ୍କର ନାମ ହେଉଛନ୍ତି କମଳା। ମହାଦେଇ କମଳାଙ୍କ ହାତରେ ଏ କାକେରୀ ଦେଇ କହିଛନ୍ତି, ରାଣୀମା, ଗୋଟେ ଅପୂର୍ବ କଥା ଅଛି, ଆପଣଙ୍କୁ ଶୁଣେଇବି। ଆଶ୍ଚର୍ଯ୍ୟ ହେଇଗଲେ, ଏ ସୁବର୍ଣ୍ଣ କାକେରୀ କୋଉଠୁ ଆସିଲା? ନା, ମୁଁ କହୁଛି ଶୁଣ। ରାଜା ଏ ସୁବର୍ଣ୍ଣ କାକେରୀ ଆପଣଙ୍କ ପାଖକୁ ପଠେଇଛନ୍ତି, ଆଣିଲେ କୋଉଠୁ? ସ୍ୱହସ୍ତେ ଧରି ପଚାରିଲେ, ଏ ଦ୍ରବ୍ୟ କାହୁଁ ଭିଆଇଲେ? ଦାସୀ କହିଲା, ଶ୍ରୀଛା ମୋର, ଏ ରାଜ୍ୟେ ଏକ ପ୍ରଜା ଘର, ଧାନ ଗଉଣୀ ପରେ ଥୋଇ ସେ ପୁଣି ପୂଜା କରୁଥାଇ, ସେ ପୁଣି ପୂଜା କରୁଥାଇ, ସେ ପୁଣି ପୂଜା କରୁଥାଇ। ମହାଦେଇ ଏକ ପ୍ରଜାର ସମ୍ପତ୍ତି। ଗୋଟେ ପ୍ରଜା ତା ଧାନ ଗଉଣୀ ଉପରେ ୟାକୁ ରଖି ପୂଜା କରୁଥାଏ। ଆଉ ତାକୁ ଦେଖି କୋଉ ଦୁଷ୍ଟ ନର ରାଜାଙ୍କ ଆଗରେ କହିଦେଲା, ରାଜା ତାକୁ ନେଇ ଆସିଛନ୍ତି। ରାଣୀ ରାଗିଗଲେ, କହିଲେ କ'ଣ ହେଲା, ଗୋଟେ ଦରିଦ୍ର ପରିବାରରୁ ଏ ସୁବର୍ଣ୍ଣ କାକେରୀକୁ ରାଜା ନେଇ ଆସିଛନ୍ତି, ଏମିତି କରିଛନ୍ତି। ରାଣୀ ମା କ'ଣ କଲେ? ରାଜାଙ୍କ ବିଷୟରେ ତ ଆପଣ ଅନେକ ଭଲ କଥା ଶୁଣିଛନ୍ତି, ହେଲେ ରାଜାଙ୍କର ପତ୍ନୀ ଯିଏ କମଳା ମହାଦେଇ, ସିଏ କେମିତିକା, ଚାଲନ୍ତୁ ଶୁଣିବା। ତାହା ଶୁଣିଣ ଦୂତ ପେଶି ତା ଘରୁ ତଣ୍ଡି ଘେନି ଆସି ଫିଙ୍ଗିଣ ଦେଲେ ଖଣ୍ଡେ ଦୂରେ, ବୋଇଲେ କି କଲୁ ତୁ ମୋରେ, ଏ ପାପ ଛାଡ଼ିବ କେମନ୍ତ, ବିପ୍ରକୁ ଡାକରେ ତୁରିତ, ବିପ୍ରକୁ ଡାକରେ ତୁରିତ, ବିପ୍ରକୁ ଡାକରେ ତୁରିତ। ଯେତେବେଳେ ରାଣୀ ଏ କଥା ଶୁଣିଲେ ରାଗିଗଲେ, କହିଲେ ଅନ୍ୟ ସମ୍ପତ୍ତି ରାଜା ବଳପୂର୍ବକ ତା ପାଖରୁ ନେଇ ଆସିଛନ୍ତି, ଆଉ ଏ ସମ୍ପତ୍ତିକୁ ତୁ ମୋ ହାତରେ ଦେଇଦେଲୁ। ଫିଙ୍ଗିଦେଲେ ଦୂରକୁ। ରାଗିଗଲେ, କହିଲେ ଏଇ ଯେଉଁ ଅନ୍ୟର ସମ୍ପତ୍ତିକୁ ମୁଁ ଛୁଇଁଲି, ମୁଁ ହାତରେ ସ୍ପର୍ଶ କଲି, ଏହା ହେଉଛି ମହାପାପ। ଏ ପାପରୁ ମୁଁ ଉଦ୍ଧାର ପାଇବି କେମିତି? ନା ବିପ୍ରଙ୍କୁ ଡାକ। ଦାସୀଙ୍କୁ କହିଲେ, ଦାସୀ ବିପ୍ରଙ୍କୁ ଡକାଇ ଆଣ। ଦାସୀ ବିପ୍ରଙ୍କୁ ଡକାଇ ଆଣିଲେ। ଆଉ ଏ ସୁବର୍ଣ୍ଣ କାକେରୀର ଯେତିକି ଓଜନ, ସେତିକି ଓଜନର ସୁବର୍ଣ୍ଣ ଦାନ କରିବା ପାଇଁ ପ୍ରସ୍ତୁତ ହେଇଗଲେ ମହାରାଣୀ ବା ପାଟ ମହାଦେଇ କମଳା। ଦେଖନ୍ତୁ, ଆପଣ ରାଜା ହରିଚନ୍ଦ୍ରଙ୍କ ବିଷୟରେ ଅନେକ ଶୁଣିଛନ୍ତି, କିନ୍ତୁ ରାଣୀ ଯେ ତାଙ୍କଠାରୁ ଆହୁରି ମହାନ। ତାଙ୍କର ମହିୟାନତା ଯେ ଅନ୍ୟର ସମ୍ପତ୍ତିକୁ ସେ ଖାଲି ହାତର ସ୍ପର୍ଶ କରିଦେଇଛନ୍ତି ବୋଲି ତାକୁ ଫିଙ୍ଗିଦେଲେ ଦୂରକୁ। କହିଲେ ନା ନା, ଏହା ମୋର ପରମ ପାପ। ଅନ୍ୟ ସମ୍ପତ୍ତି ଉପରେ ଦୃଷ୍ଟି ପକାଇବା ରାଣୀଙ୍କ ହିସାବରେ ପାପ ଥିଲା। ବିପ୍ରଙ୍କୁ ଡକାଇ ସେ ସେତିକି ଧନ ଦାନ କରିବା ପାଇଁ ନିଷ୍ପତ୍ତି ନେଇଗଲେ।